ଫ୍ରେଣ୍ଡସ୍, ତାହେଲେ କୁଆଁରୀ ବୋହୂ ସିରିଏଲରେ ସିମ୍ବା କ୍ୟାରେକ୍ଟରରେ ଅଭିନୟ କରୁଥିବା ରାକେଶ ଧଳଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସିରିଏଲଟି ସରିବା ପରେ ସେ ବର୍ତ୍ତମାନ ସମୟରେ କୌଣସି ଓଲିଉଡ଼ ସିରିଏଲରେ ଅଭିନୟ କରୁଥିବାର ଆଉ ନଜର ଆସୁନାହାନ୍ତି। ହେଲେ ଏହାରି ମଧ୍ୟରେ ରାକେଶଙ୍କ ଘରକୁ ଆସିଛି ଗୋଟିଏ ବହୁତ ବଡ଼ ଖୁସିର ଖବର। ତାହେଲେ ବାପା ହୋଇଯାଇଛନ୍ତି ରାକେଶ ଓରଫ ସିମ୍ବା। ତାହେଲେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଆଉ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, କୁଆଁରୀ ବୋହୂ ସିରିଏଲର ଜବରଦସ୍ତ ଆକ୍ଟର ସିମ୍ବାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ପୋଲିସ କ୍ୟାରେକ୍ଟରରେ ଅଭିନୟ କରୁଥିଲେ ସିମ୍ବା। ତାହେଲେ ସିରିଏଲଟି ଗତ କିଛି ଦିନ ପୂର୍ବରୁ ସରିଯାଇଥିଲା। ଆଉ ସିରିଏଲଟି ସରିବା ପରେ ସିମ୍ବା ବର୍ତ୍ତମାନ କୌଣସି ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ଆଉ ନଜର ଆସୁନାହାନ୍ତି। ତାହେଲେ ଏହାଛଡ଼ା ସେ ଗତ ଦିନମାନଙ୍କରେ ଗୋଟିଏ ଆଲବମରେ ଅଭିନୟ କରିଥିଲେ। କିନ୍ତୁ ଏହାରି ମଧ୍ୟରେ ତାଙ୍କ ଘରକୁ ଆସିଯାଇଛି ଗୋଟିଏ ବହୁତ ବଡ଼ ଖୁସିର ଖବର। ତ ବାପା ହୋଇଯାଇଛନ୍ତି ସିମ୍ବା ଓରଫ ରାକେଶ ଧଳ। ତ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଆଉ ଏଥିରେ ପରିବାର ଲୋକମାନେ ବହୁତ ଖୁସି ଥିବାର ନଜର ଆସିଛନ୍ତି। ଆଉ ଏଥିସହିତ ସାରା ଓଲିଉଡ଼ ଇଣ୍ଡଷ୍ଟ୍ରିର ତାଙ୍କ ସାଙ୍ଗମାନେ ଓ କିଛି ସହ କଳାକାର ବି ମଧ୍ୟ ତାଙ୍କ ପୁଅଙ୍କ ଏକୋଇଶିଆକୁ ଯାଇଥିଲେ। ଆଉ ସେଠାରେ ସମସ୍ତେ ବହୁତ ସାରା ମଜାମସ୍ତି ବି କରିଥିଲେ। ତ ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ତାଙ୍କର ପୁତ୍ର ସନ୍ତାନ ଜନ୍ମ ନେଇଥିଲେ। ଆଉ ବର୍ତ୍ତମାନ ତାଙ୍କ ସ୍ତ୍ରୀ ଓ ତାଙ୍କ ପୁଅ ସମସ୍ତେ ଠିକ୍ ରହିଛନ୍ତି। ତ ଆପଣମାନେ ଜାଣିଥିବେ କି ଜୁବିଙ୍କୁ ବିବାହ କରିଛନ୍ତି ରାକେଶ ଧଳ। ସୁଟିଂ ସେଟ୍ରୁ ଭଲ ପାଇଥିଲେ ଜୁବିଙ୍କୁ। ଆଉ ଜୁବି ବି ମଧ୍ୟ ଓଡ଼ିଆ ସିରିଏଲରେ ଅଭିନୟ କରନ୍ତି। ତାହେଲେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରେ ଭଲ ପାଇ ଗତ 2 ବର୍ଷ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ବର୍ତ୍ତମାନ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଆଉ ଏଥିରେ ଦୁଇ ପରିବାର ବହୁତ ଅଧିକ ଖୁସି ଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି କେମିତି ଲାଗନ୍ତି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।